ଜନଗଣନା କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ। 2 ମହିଳାଙ୍କ ସମେତ 4 କର୍ମଚାରୀ ଆହତ। ରାଜ୍ୟରେ ଜନଗଣନା କର୍ମଚାରୀଙ୍କୁ ମରଣାତ୍ମକ ଆକ୍ରମଣ ଘଟଣା ସାମ୍ନାକୁ ଆସିଛି। କାମାକ୍ଷାନଗରରେ ଜନଗଣନା କରିବାକୁ ଯାଇଥିବା ବେଳେ କର୍ମଚାରୀଙ୍କୁ ମରଣାତ୍ମକ ଆକ୍ରମଣ ହୋଇଛି। ଆକ୍ରମଣରେ 4 ଜଣ ଜନଗଣନା କର୍ମଚାରୀ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି 2 ଜଣ ମହିଳା କର୍ମଚାରୀ। ସକାଳେ କାମାକ୍ଷାନଗର ଏନ୍ଏସି 3 ନମ୍ବର ୱାର୍ଡ ମହିମାନଗର ସାହିରେ ଘଟିଛି ଏହି ଘଟଣା। ଜନଗଣନା କର୍ମଚାରୀଙ୍କୁ ମାଡ଼ ମାରିବା ସହ ଜନଗଣନା କରୁଥିବା କର୍ମଚାରୀଙ୍କ ଗାଡ଼ି ଭାଙ୍ଗି ଦେଇଛନ୍ତି ସମ୍ପୃକ୍ତ ବ୍ୟକ୍ତି। ଆକ୍ରମଣରେ ମହିଳା କର୍ମଚାରୀଙ୍କ ମୁହଁରେ ଆଘାତ ଲାଗିଛି। ଏହାସହ ସମ୍ପୃକ୍ତ ବ୍ୟକ୍ତି ପଥର ଧରି ମାରିବାକୁ ଗୋଡ଼ାଉଥିବା କହିଛନ୍ତି। ପୋଲିସ ଆକ୍ରମଣକାରୀଙ୍କୁ ଅଟକ ରଖିଛି ଓ ଏହାର ବିଧିବଦ୍ଧ ତଦନ୍ତ ଆରମ୍ଭ କରିଛି।
ମ୍ୟାଡ଼ାମ୍ କହିଲେ, ଦିଦି, ଆଉ ମୁଁ ତାଙ୍କର ହାଉସ୍ର କିଛି କରିପାରୁନି, ସେମାନେ କିଛି ଡାଟା ଦେଉନାହାନ୍ତି, ଆମେ ଟିକେ ଯିବା। ତାପରେ ସେଠୁ ମୁଁ ଦିଦିଙ୍କୁ କହିଲି, ସେଠୁ ପୁଣି ଆସିଲୁ। ଆମର ସୁପର, ମୋ ଉପର ଅଫିସରଙ୍କୁ ମୁଁ ତାଙ୍କୁ ଜଣେଇଲି, କହିଲି ସାର୍, ଆଉ ସେ କ'ଣ ଡାଟା ଦେଉନାହାନ୍ତି ଆଉ ଡରୁଛନ୍ତି, ଆଉ ସାର୍ ଆମେ ମିଶିକି ଯିବା। ସେଠୁ NS office ଆସିଲୁ। ସେଠୁ ବୀରେନ ସାର୍, ଦୀକ୍ଷିତ ସାର୍, ମୁଁ, ମ୍ୟାଡ଼ାମ୍, ଆମେ ଚାରିଜଣ ଯାକ ଗଲୁ ନିକପତି ତାଙ୍କ ଘରକୁ ଗଲୁ। ତାର ଗଲୁ ଯେମିତି ତାଙ୍କୁ ଆଗ ନକଲୁ, ତାପରେ ସେଠୁ ଡୋର୍ ଖୋଲା ଥିଲା, ଜଷ୍ଟ ଆମେ ପଶିଛୁ, କାହିଁକି ଆମ ଘରେ ପଶିଛ, କାହିଁକି ଆମ ଘରେ ପଶିଛ କହିକି ଆମକୁ ତ ଅତର୍କିତ ଆକ୍ରମଣ, ବାଡ଼େଇଲେ ସମସ୍ତଙ୍କୁ।
ଆଜି ଆମେ ସକାଳୁ 2 ଜଣ ଏନୁମରେଟର ଜଣେ, ସୁପରଭାଇଜର ମ୍ୟାଡ଼ାମ୍ 2 ଜଣ, ଜଣେ 2 ଜଣ ଆଉ ଆମ ଷ୍ଟାଫ୍ ଜଣେ, 3 ଜଣ ଆମେ ଯାଇକିରି ସେ ନିକୁଞ୍ଜ ଶତପଥୀଙ୍କ ଘର ପାଖରେ ୱାର୍ଡ଼ ନମ୍ବର 3ରେ ପହଞ୍ଚିଥିଲୁ। ଡାଟା ନେବା ପାଇଁ ଯାଇଥିଲୁ, କିନ୍ତୁ ସେମାନେ ଆମକୁ ସମସ୍ତଙ୍କୁ ତାଙ୍କ ଗେଟ୍ ପାଖରୁ ବାଡ଼େଇବା ଆରମ୍ଭ କଲେ। ଏମିତି ବାଡ଼େଇଛନ୍ତି ଷ୍ଟାଫ୍ମାନଙ୍କୁ, ମୋତେ ବ୍ଲଡ଼ ମଧ୍ୟ ବାହାରୁଛି, ଆମ ମୋବାଇଲ ଛଡ଼େଇ ନେଇଗଲେ, ଆମ ଗାଡ଼ି ଭାଙ୍ଗିଦେଲେ। ତତ୍ସହିତ ଆମକୁ ବହୁତ ଭାଷା ଗାଳି କରିଛନ୍ତି, ଲେଡ଼ିଜ୍ମାନଙ୍କୁ ବାଡ଼େଇଛନ୍ତି।
ବଢ଼ିଲା ଜନଗଣନା କର୍ମଚାରୀଙ୍କ ସୁରକ୍ଷା ଚିନ୍ତା। ସରକାର ଆଣିଲେ ଏସ୍ଓପି। ରାଜ୍ୟରେ ଚାଲିଥିବା ପ୍ରଥମ ପର୍ଯ୍ୟାୟ ଜନଗଣନା କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କ ସୁରକ୍ଷାକୁ ନେଇ ରାଜ୍ୟ ସରକାର ଗମ୍ଭୀର ହୋଇଛନ୍ତି। ଗତ କିଛିଦିନ ମଧ୍ୟରେ କାର୍ଯ୍ୟରତ ଗଣନାକାରୀଙ୍କ ସମ୍ପର୍କରେ ଆସିଥିବା ଅତ୍ୟନ୍ତ ଦୁଃଖଦ ଖବର ପରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନଙ୍କୁ ଜରୁରୀ ନିର୍ଦ୍ଦେଶନାମା ଜାରି କରାଯାଇଛି। କର୍ମଚାରୀଙ୍କ ସୁରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିବାକୁ କୁହାଯାଇଛି। ଦିନ 11ଟାରୁ ଅପରାହ୍ନ 3ଟା ସମୟରେ ଜନଗଣନା ହେବ ନାହିଁ। ଗରମ ସମୟରେ କାର୍ଯ୍ୟ କରିବେ ନାହିଁ କୌଣସି ଅଧିକାରୀ। ପିଲାଙ୍କ ପାଠପଢ଼ାରେ କୌଣସି ଅସୁବିଧା ନ ହୁଏ ସେଥିପ୍ରତି ଦୃଷ୍ଟି ଦେବାକୁ କୁହାଯାଇଛି।
ଦ୍ୱିତୀୟ ଯେ ଆମେ ହିଟ୍ ୱେଭ୍କୁ ନେଇକରି ଯେଉଁ ଏସ୍ଓପି ଜାରି କରିଥିଲୁ ପରିବହନ କ୍ଷେତ୍ରରେ ଡ୍ରାଇଭର ଏବଂ କର୍ମଚାରୀମାନଙ୍କର କିମ୍ବା ଲେବରମାନଙ୍କର, ଏବେ ଆମେ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ 11ଟାରୁ 3ଟା ଯେଉଁଟା ପ୍ରାଇମ୍ ହିଟ୍ ପିରିୟଡ଼, ସେ ସମୟରେ ଜନଗଣନା କାର୍ଯ୍ୟ ସ୍ଥଗିତ ରହିବ ଏବଂ ଜନଗଣନା କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀମାନେ 11ରୁ 3 ଜନଗଣନା କାର୍ଯ୍ୟରେ ହିଟ୍ରେ ଯିବେ ନାହିଁ।
16 ଏପ୍ରିଲରୁ ଆରମ୍ଭ ହୋଇଥିବା ଏହି ଗଣନା ପ୍ରକ୍ରିୟା ଆସନ୍ତା ମେ 15 ପର୍ଯ୍ୟନ୍ତ ଚାଲିବ। ଏହି ସମୟ ମଧ୍ୟରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ସାମ୍ନାକୁ ଆସିଥିବା ଘଟଣାଗୁଡ଼ିକ ଚିନ୍ତା ବଢ଼ାଇଛି। ସୋନପୁର ଜିଲ୍ଲାରେ ଜଣେ ଗଣନାକାରୀ କାର୍ଯ୍ୟରୁ ଫେରିବା ପରେ ହୃଦଘାତରେ ମୃତ୍ୟୁ ଅଭିଯୋଗ ହୋଇଛି। ମୟୂରଭଞ୍ଜ ଜିଲ୍ଲାରେ ଜଣେ ମହିଳା ଗଣନାକାରୀ ନିଖୋଜ ହୋଇଥିବା ବେଳେ ବାଲେଶ୍ୱରରୁ ଦୁର୍ଘଟଣା ଓ ଅଂଶୁଘାତ ସମ୍ବନ୍ଧୀୟ 3ଟି ମାମଲା ଏବଂ ରାଉରକେଲାରୁ ଗୋଟିଏ ଦୁର୍ଘଟଣାଜନିତ ଖବର ମିଳିଛି।
ପୁରା ସେଇଠି ଛିଡ଼ା ହେଇଛୁ, ତଥାପି ଏଠି ତଡୁଛି, କହୁଛି ଦେଖିବ।
ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁ ଓ ଭୁବନେଶ୍ୱରରୁ ନଳିନୀ ପ୍ରଭା ନାୟକଙ୍କ ରିପୋର୍ଟ, ଫୋକସ_ପ୍ଲସ।